ଜନତାଙ୍କ ଉନ୍ନତି ପାଇଁ କଂଗ୍ରେସ ନେଇଥିଲା ଅନେକ ପଦକ୍ଷେପ। ସୂଚନା ଅଧିକାର ଆରଟିଆଇ ବଳରେ ସାଧାରଣ ନାଗରିକ ସମସ୍ତ ସୂଚନା ପାଇବା ସହ ଦୁର୍ନୀତି ଓ ଅନ୍ୟାୟ ବିରୋଧରେ ପାଟି ଖୋଲିବାକୁ ଶକ୍ତି ପାଇଲେ। କାମ କରିବାର ଅଧିକାର ମନରେଗା ବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଗାଁ ଗାଁରେ ଲୋକଙ୍କୁ କାମ କରିବାର ସୁଯୋଗ ବି ମିଳିଲା। ଭୟଙ୍କର କରୋନା ପରିସ୍ଥିତିରେ ଏହି ଯୋଜନା ହିଁ ଗ୍ରାମାଞ୍ଚଳର ଆର୍ଥିକ ସ୍ଥିତି ସ୍ଥିର ରଖିଥିଲା। ସ୍ୱାସ୍ଥ୍ୟ ସେବା ଅଧିକାର ଏନ୍ଆର୍ଏଚ୍ଏମ୍ ବା ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ବଳରେ ଜନନୀ ସୁରକ୍ଷା, ଗ୍ରାମୀଣ ସ୍ତରରେ ଡାକ୍ତରଖାନା ପ୍ରତିଷ୍ଠା ଓ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇଥିଲା କଂଗ୍ରେସ। ଶିକ୍ଷା ଅଧିକାର ଆରଟିଇ ବଳରେ ଡ୍ରପ୍ ଆଉଟ୍ କମି ପାରିଥିଲା। 14 ବର୍ଷ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା ଓ ଶିଶୁ ଅଧିକାର ସୁରକ୍ଷା ଆଇନ ଲାଗୁ ହୋଇଥିଲା। ଗାଁ ଗାଁରେ ସ୍କୁଲ ଖୋଲି ଶିକ୍ଷାକୁ ମଜବୁତ କରିଥିଲା କଂଗ୍ରେସ। ଖାଦ୍ୟ ସୁରକ୍ଷା ଆଇନ ଏନ୍ଏଫ୍ଏସ୍ଏ ବଳରେ ଗରିବ ଲୋକଙ୍କୁ ଖାଦ୍ୟ, ଛୋଟ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କୁ ସୁରକ୍ଷା ଓ ଖାଦ୍ୟ ଯୋଗାଣ ଭଳି ନୂତନ ବ୍ୟବସ୍ଥା ଆଣିଥିଲା କଂଗ୍ରେସ। ଖାଇବାକୁ ଦିଓଳି ଭାତ, ରହିବାକୁ ମୁଣ୍ଡ ଉପରେ ଛାତ, ପଢ଼ିବାକୁ ପାଠ, ଉପଯୁକ୍ତ ସ୍ୱାସ୍ଥ୍ୟ, ନିଶ୍ଚିତ କର୍ମ ନିଯୁକ୍ତି ଦେଇ କଂଗ୍ରେସ ଗଢ଼ିଥିଲା ନୂଆ ଭାରତ।